ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭି ନିବେଦିତ ଓଡ଼ିଶାର ପ୍ରଥମ ଡିଜିଟାଲ ସିଙ୍ଗିଂ ରିଆଲିଟି ଶୋ ଓଡ଼ିଶାର voice junior.
Presented by Solarite and powered by Wi-Fi Internet.
Well, ଯେମିତିକି ଆପଣମାନେ ଜାଣିଛନ୍ତି, ଅଡ଼ିସନ୍ ରାଉଣ୍ଡରେ ଆମର ଲିଟିଲ୍ ସିଙ୍ଗରମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇଥିଲେ ଏବଂ ଆମର ସଙ୍ଗୀତ ଗୁରୁମାନେ ସେମାନଙ୍କ ମଧ୍ୟରୁ ବାଛି ବାଛି 28 ଜଣ ଟ୍ୟାଲେଣ୍ଟେଡ୍ ଜୁନିୟର ସିଙ୍ଗରକୁ ସିଲେକ୍ଟ କରିଛନ୍ତି। ଯେମିତିକି ଆମେ ଜାଣିଛେ, ଅଡ଼ିସନ୍ ରାଉଣ୍ଡରେ ସେମାନେ ନିଜର ଭୋକାଲ୍ ଟେଷ୍ଟ ଦେଇଥିଲେ, ହେଲେ ଆଜି ଷ୍ଟୁଡ଼ିଓ ରାଉଣ୍ଡରେ ସେମାନେ ମ୍ୟୁଜିକ୍ ସହିତ ଗୀତ ଗାଇବେ। ହେଲେ ଏତେ କଥା କହିବା ପୂର୍ବରୁ ମୁଁ ପ୍ରଥମେ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଦିଏ ଆଜି ଆମ ସହିତ କିଏ ଅଛନ୍ତି ଜଜେସ୍। ୱେଲ୍, ଆଜି ଆମ ସହିତ ଅଛନ୍ତି ବେଙ୍ଗଲ ଆଉ ଓଡ଼ିଆର singing tiger Soren Bhatt. Welcome sir.
ନମସ୍କାର, thank you.
ଆଉ ତାଙ୍କ ସହିତ ଅଛନ୍ତି ଆମର ଚୁଲବୁଲି ଚଗଲି, ୱେଲ୍ କହିବାକୁ ଗଲେ ସେ ହେଉଛନ୍ତି ଆମର ଜୁନିୟର ଜଜ୍, ମାନେ ଆମର cute little beautiful Pragya. Welcome Pragya.
Thank you, thank you so much.
Well, ଜଜେସ୍ ମାନଙ୍କୁ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଏବେ ଟାଇମ୍ ହେଉଛି ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ କିଏ ଆଉ ସେ କ'ଣ ଗାଇବେ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ସୁଭାଶିଷ ହେଉଛନ୍ତି ଆମର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ଯିଏ ଗାଇଥିଲେ ଝରନା ଝରନା ଲୁହ। ହେଲେ ଆଜି ସେ କ'ଣ ଗାଇବେ, କେମିତି ପରଫର୍ମ କରିବେ, ଚାଲ ଦେଖିବା।
ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। ଏତେ ମେଘ ଥାଇ ଭିଜୁ ନାହିଁ କାଇଁ, ମନେ ପ୍ରେମ ପାଇଁ ଜାଗା ଜମା ନାହିଁ। କାହା ସାଥେ ଚାଲୁଛି ମୁଁ, କାହା ସାଥେ ଗପୁଛି ମୁଁ, ଛାଇ ନିଦରେ ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ। ଜଳାନା ନା ନା ଜଳାନା, ଆଉ ତୁ ଖେଳାନା, ଜୀବନ ଏତେ ବାଧୁଛି ରେ ଭାରି ମତେ। ପ୍ରେମରେ ମିଛ ପ୍ରେମରେ ପୁଣି ମତେ ରେ କୁଆଡ଼େ ଡାକୁ ଜିଛି ରେ ଦୁକୁ ଦୁକୁ। ଯାଯାବର ମେଘଟେ ମୁଁ, ଜର ଜର ପାଗଟେ ମୁଁ, ବିନା ଋତୁରେ ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ, ପ୍ରେମ ଆଣି ଛାଡ଼ି ଦେଲା ଅଧା ବାଟରେ।
सुभाशीष।
ଆଜ୍ଞା ସାର୍।
सुभाशीष, ये गाने का स्केल थोड़ा लो लगा आपको? लो लगा तो आप उठा सकते थे गाने का स्केल। एनीवेज, अच्छा गाया आपने, कोशिश अच्छी थी आपकी।
ଯେମିତିକି ସାର୍ କହିଲେ କି ସ୍କେଲ୍ଟା ଟିକେ ତଳୁଆ ଲାଗିଲା, ତଳକୁ ଅଛି ବୋଲି, ଆଉ ବେସ୍ ନୋଟ୍ ଯୋଉଟା ସେଇ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତମେ କ'ଣ ଗାଉଥିଲ, ମେ ବି ତମେ ବି ଅନସିଓର ହେଇକି ଗାଉଥିଲ, କଜ୍ ଯେହେତୁ ସ୍କେଲ୍ କମିଗଲା, ତମ ଯାଉନଥିଲା ସେତିକି ବେସ୍ ପର୍ଯ୍ୟନ୍ତ ତମ ଭଏସ୍ ଗୁଡ଼ା ଆଉ ନୋଟ୍ସ ଗୁଡ଼ା ଲାଗୁନଥିଲା। ୱେଲ୍ ସଙ୍ଗ, ହଁ, ଭଲ ଗାଇଛ, ମନ ଦୁଃଖ କରିବାର କିଛି ନାହିଁ। 6 କମ୍ଫର୍ଟେବଲ୍। ଆମ ଦୁଇ ଜଣଙ୍କ ତରଫରୁ ତମ ପାଇଁ ଏ ମାର୍କସ୍ ଅଛି।
Thank you.
Well Pragya, ଗୋଟେ ଜିନିଷ ନୋଟିସ୍ କଲ, ସୁଭାଶିଷ କ'ଣ ଗାଇଲେ? ଏତେ ମେଘ ଥାଇ ଭିଜୁ ନାହିଁ କାଇଁ। ଆରେ ବାହାରେ ଏତେ ଖରା, ମେଘ କୋଉଠି ଥିଲା? ସାର୍, ଆପଣ ଜାଣିପାରିଲେ ମେଘ କୋଉଠି ଥିଲା? ବୋଧେ ତାଙ୍କ ମନରେ ଥିଲା।
हाँ, ये हो सकता है, ये सही कहा आपने।
ଏକ୍ଜାକ୍ଟଲି। ଯେମିତିକି ଆପଣମାନେ ଦେଖିଲେ, ସୁଭାଶିଷ ଗୀତ ଗାଇଲେ ଆଉ ସେ 6 ପଏଣ୍ଟ ପାଇଛନ୍ତି। ତାଙ୍କର ସ୍କେଲ୍, ଟୋନ୍, ମୁଁ ଏଇ ବିଷୟରେ କିଛି କହିପାରିବିନି because ମୋର ମ୍ୟୁଜିକ୍ ଉପରେ ଟୋଟାଲି ଆଇଡ଼ିଆ ନାହିଁ। ଆମେ ଯିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆଡ଼କୁ। ତାଙ୍କ ନାଁ ହେଲା ନିର୍ମିତ ନାୟକ। ସେ ଗାଇଥିଲେ ଲାଷ୍ଟ ଟାଇମ୍ ଧୀମା ଧୀମା ଆଖି।
ମିଠା ମିଠା ସ୍ୱପ୍ନ। ଏବେ ସେ କ'ଣ ଗାଇବେ, କେମିତି ପରଫର୍ମ କରିବେ ଆଉ ଜଜେସ୍କୁ କେମିତି ଇମ୍ପ୍ରେସ୍ କରିବେ, ଚାଲନ୍ତୁ ଦେଖିବା।
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାର, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ଛାତି ତଳେ ତୋର କରିଛି ମୁଁ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ, ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ। ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା, ରକତ ଝରାଏ ଚଲା ପଥ ମୋର, କଣ୍ଟା ଖାଲି ବାଟ ସାରା, ହୋ ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି ମୁଁ ରାତି ସାରା, ଜଳୁଛି ମୁଁ ରାତି ସାରା। ଚାନ୍ଦ ଆସେ ନଈ, ଜହ୍ନ ଆସେ ଉଇଁ, କହିବାକୁ ଖାଲି ମୁଁ ତୋରି ପାଇଁ, ପାଖେ ପାଖେ ଅଛି ମୁଁ, ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ।
निर्मित नायक, निर्मित पूरे कॉन्फिडेंस के साथ बहुत एकदम पक्की गायकी है आपकी।
जी।
बहुत अच्छा लगा, बहुत अच्छा लगा।
Thanks. Thank you sir.
सीख रहे हो कहीं गाना आप?
जी सर।
गाना सीखते हो? कौन है गुरु आपके?
सुबोध सर से।
क्या नाम बताया?
सुबोध नायक सर से।
सुबोध नायक सर। बहुत अच्छा गाया आपने। चलो देखते हैं क्या होता है।
Thank you ji.
Confidence ତ ବହୁତ ବଢ଼ିଆ ଥିଲା। ଦୁଇଟା ଜାଗା ମୋତେ ରାତି ଜାଗାଟା ଟିକେ ପ୍ରୋବ୍ଲେମ୍ ହେଉଛି। ତୁମେ ଜାଣୁଛ କି ପ୍ରୋବ୍ଲେମ୍ ହେଉଛି, ସେଇ ଜାଗାରେ ବି ତୁମ ମୁହଁ ଏମିତି ହେଇଯାଉଛି। ଆଣ୍ଡ ପୁରା ଟାଇମ୍ ମୁଁ ଦେଖୁଥିଲି କି ତୁମେ ଆମକୁ ଦେଖିକି ଆଉ ମ୍ୟୁଜିସିଆନ୍ସ ମାନଙ୍କୁ ଦେଖିକି ଫଲୋ ଅପ୍ କରି କରିକି ଗାଉଥିଲ, ଏନ୍ଜୟ କରୁଥିଲ, ସେଇଟା ବେଷ୍ଟ ପାର୍ଟ ଥିଲା। ଆଉ ଗୋଟେ ଜାଗାରେ ତୋରି ପାଇଁ ଥିଲା, ସେଇଟା ତ ଶୁଭୁଥିଲା, ତୋଟା ତ ଶୁଭୁଥିଲା। ଏଇଟା ଛୋଟ ଭୁଲ ଗୁଡ଼ା, ବଟ୍ ଆଉ ଟିକେ ପ୍ରାକ୍ଟିସ୍ କଲେ, ଆଉ ଟିକେ ଗ୍ରୁମ୍ ହେଲେ ଆଉ ଟିକେ ମ୍ୟାଚୁଅର୍ ସିଙ୍ଗିଂ ହେଇଯିବ। ବଟ୍ ବହୁତ ଭଲ ଗାଇଲ। ସାର୍, क्या सोच रहे हैं?
ये हम दोनों की तरफ से।
Thank you sir.
Well, ଯେମିତିକି ଆମ ଜଜେସ୍ ମାନେ କହିଲେ, ନିର୍ମିତ ବହୁତ ବଢ଼ିଆ ଗୀତ ଗାଇଲେ, ବଟ୍ ସୋରେନ ସାର୍, ମୁଁ ଜାଣିପାରିଲିନି ନିର୍ମିତ କାହାକୁ ଖୋଜୁଥିଲେ। ଖୋଜେ ମୁଁ।
वो तो अभी पूछना पड़ेगा।
ଏକ୍ଜାକ୍ଟଲି। ବଟ୍ ସାର୍, ମୋର ଗୋଟେ ଡାଉଟ୍ ଅଛି, ଆଜିକାଲି ଛୁଆମାନେ ଏତେ ଆଡ଼ଭାନ୍ସ କେମିତି? ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ଅଛନ୍ତି, ସିଏ ହେଉଛନ୍ତି ଆୟୁଷ ବାଗ। ସେ ଅଡ଼ିସନ୍ ରାଉଣ୍ଡରେ ଗୀତ ଗାଇଥିଲେ ଇଲିସିର ବାହାଘର।
अच्छा
ଏ ଏତେ ଛୋଟ ଛୋଟ ଛୁଆ, ଏମାନେ ବାହାଘର ଖୋଜିଲେଣି, ପ୍ରେମ ଏସବୁରେ ଇନଭଲ୍ଭ ହେଲେଣି, କ'ଣ ପାଠ କେତେବେଳେ ପଢ଼ିବେ, ମୁଁ କିଛି ବୁଝିପାରୁନି।
देखिए क्या है, गाने की में जो फीलिंग आती है वो नेचुरल है, तो नेचुरली आ जाती है बस।
ଆଉ ଗୋଟେ ଜିନିଷ, ସେଇଥିରେ ବାୟୋଲୋଜି ଅଛି ପରା।
वही।
ରୋହି ଇଲିସି ବାହା ହେଉଛନ୍ତି, ସେଇଟା ବାୟୋଲୋଜି ପାଠରେ ଅଛି ନା, ପଢ଼ୁଛନ୍ତି ନା, ଆଉ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଦୁଇଟା ଯାକ ସାଙ୍ଗରେ ଚାଲିଛି।
ଆଚ୍ଛା, ମାନେ ମ୍ୟୁଜିକକୁ ପାଠକୁ ମିକ୍ସ କରିକି ସେମାନେ talented. Really, this generation is very talented, very talented. ଆମ ଜେନେରେସନକୁ ବହୁତ ହି ଟଫ୍ କମ୍ପିଟିସନ୍ ଦେବେ। ୱେଲ୍, ଏବେ ସମୟ ହେଇଯାଇଛି ଆମେ ଆୟୁଷ ବାଗ କେମିତି ଗୀତ ଗାଉଛନ୍ତି ସେଇଟା ଜାଣିବା, ଆଉ କ'ଣ ଗାଉଛନ୍ତି ଆଉ ଜଜେସ୍ ମାନଙ୍କୁ କେମିତି ଇମ୍ପ୍ରେସ୍ କରୁଛନ୍ତି ସେଇଟା ଦେଖିବା।
ତମେ କେଉଁ ଜାଗାରୁ ଆସିଛ, କେଉଁ ପ୍ଲେସ୍ରୁ ବିଲଙ୍ଗ କର?
ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ ନା? ଆମେ ତମ ପ୍ରନାଉନ୍ସିଏସନ୍, ଡିକ୍ସନ୍ ଶୁଣିକି ଆମେ ଗେସ୍ କରୁଥିଲୁ। ଆଉ ତମକୁ ଏ ଗୀତ କିଏ ଶିଖେଇଛନ୍ତି?
ମୋ ଜଣେ ମାମା ପଙ୍କଜ ରାଜ ଜୟପୁରିଆ।
ଆଚ୍ଛା, ତମ ଗୁରୁଙ୍କ ନାଁ?
ପ୍ରମୋଦ ଦାସ।
ଆଚ୍ଛା, ତ ତମେ କେତେ ବର୍ଷ ହେଲା ଗୀତ ଗାଇବା ଶିଖୁଛ?
ଏକ ବର୍ଷ ହେବ।
ଗୋଟେ ବର୍ଷ ହେଲା। ଆଚ୍ଛା, ବହୁତ କନଫିଡେଣ୍ଟଲି ଗାଉଛ, ଯାହା ଗାଉଛ ସ୍ପଷ୍ଟ ଗାଉଛ, ଥ୍ରୋ ବହୁତ ଭଲ ଅଛି, ପଞ୍ଚ ଭଲ ଅଛି।
Thank you ma'am. Thank you ma'am.
ଆଉ ଟିକେ ରିଆଜ ଦରକାର ହେଉଛି, ଆଉ ଟିକେ ସୁର ବି ଟିକେ ଜଗିବାକୁ ପଡ଼ିବ, ବଟ୍ ବହୁତ କନଫିଡେଣ୍ଟଲି ଗାଉଛ। ଆଉ ମୋତେ ବର୍ତ୍ତମାନ ନିଜ ଉପରେ ଦୟା ଲାଗୁଛି କି କାଶ ତା ଏଜ୍ରେ ଥିଲା ବେଳକୁ ମୋର ଏତିକି ୟାର 50% ବି ସାହସ ଥାନ୍ତା ଯଦି।
Thank you ma'am.
ମାନେ ତମ କନଫିଡେନ୍ସ ଆଉ ତମ ସାହସକୁ ମାନିବାକୁ ପଡ଼ିବ।
Thank you, thank you, thank you ma'am.
ବଢ଼ିଆ ଲାଗିଲା।
देखो, नाम क्या है आपका?
Thank you ma'am.
आयुष?
Ayush Bagh.
Ayush बाग। नाम में ही बाग है, बाग माने
जी। बाघ।
शेर। हाँ, तो बेटा बहुत अच्छी आवाज़ है, वो टिपिकल वो पहाड़ी टच है वॉइस में, और ये इनोसेंसी इसको बरकरार रखो।
Thank you sir.
आपने बहुत अच्छा गाया, मुझे बहुत मज़ा आया, मैं एंटरटेन हुआ।
Thank you sir.
चलो देखते हैं क्या मार्क्स मिलते हैं आपको।
Thank you sir. Thank you sir.
ले जाओ,
Thank you ma'am.
All the best.
Thank you.
वाह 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 सोरेन सर, आमार झारसुगुड़ा बाघटा काଣା गाइला न, दिल पूरा खुश करदेला,
लीजिए।
ବାଘ ବାଘ ହେଇଗଲା ଦିଲ।
बाघ बाघ ହେଇଗଲା ଦିଲ।
वाह,
ଆପଣ ଜାଣିଛନ୍ତି ଆମର ଯିଏ ନେକ୍ସଟ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେ ଅଡ଼ିସନ୍ ରାଉଣ୍ଡରେ ଗାଇଥିଲେ ନିଶ୍ୱାସ ତୋ ବିନା ମୋର ଚାଲେ ନା। ମୋର ତ ଠିକ,
वैसे मैं सोच रहा हूँ आपकी मान्य आपकी ज़्यादा एज नहीं है, ये कॉन्टेस्ट में आप भी आ जाइए क्योंकि आप ठीक ही गा ले रहे हैं।
हाँ नहीं नहीं, मैं गाना वाना ठीक नहीं गाती, मेरी दादी बोलती तुम तो गाना गाओ ही मत। अच्छा ठीक है। ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଅନୁପ ରଥ, ଆଉ ସେ ବହୁତ ସୁନ୍ଦର ଗୀତ ଗାଇଥିଲେ, ଜଜେସ୍ ବହୁତ ଇମ୍ପ୍ରେସ୍ ହେଇଥିଲେ ତାଙ୍କ ଉପରେ। ଆଜି ଦେଖିବା ସିଏ ଆପଣମାନଙ୍କୁ ଇମ୍ପ୍ରେସ୍ କରିପାରୁଛନ୍ତି କି ନାହିଁ, କେଉଁ ଗୀତ ଗାଉଛନ୍ତି, କେମିତି ପରଫର୍ମ କରୁଛନ୍ତି, ଚାଲ ଦେଖିବା।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ। ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ। ତୁ ଆସିବୁ ବୋଲି ଆଗରୁ ଖବର ଆସିଥିଲା ପବନେ। ତତେ ପାଇଗଲି ଆଜି ଖୁଦା କି यही मेहରବାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
अनूप, आप किसी को कॉपी करते हैं? कोई बहुत अच्छा लगता है, do you try to imitate?
Human Sagar.
हाँ, मत करो, वो सुपरस्टार है, आपको बनना है। इमिटेट करते हो तो पूरा कंप्लीट करो। ह्यूमन ने तो बहुत सारी मुर्खियाँ गाई ना गाने में, टेल नोट्स की मुर्खियाँ हैं, आप गा नहीं रहे। आप ह्यूमन सागर, आपकी एज क्या है?
13।
13 ना? तो वो बहुत बड़े हैं, वो सीख सीख के गाए। Not bad, but you have to learn. अभी खाली कॉपी करेंगे तो कैसे होगा? और कॉपी करते तो फिर पूरा करिए अच्छे से।
ତମ ଭଏସ୍ ବୋଧେ ଟ୍ରାନଜିସନ୍, ମାନେ ଯେଉଁ ଏଜ୍ରେ ତମେ ଅଛ, ତମ ଭଏସ୍ ମଚ୍ୟୋର ହେଉଛି, ତେଣୁ ଯେତେବେଳେ ତମେ ଗାଉଛ ପୁରା ଜଣାପଡ଼ୁଛି କି ତମକୁ କଷ୍ଟ ହେଉଛି, ସୁର ଲଗେଇବାରେ ତମକୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଟିକେ ବେସ୍ରେ ରିୟାଜ କଲେ ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ, ତମେ ପିଚ୍ ଯାଇପାରିବ। ଆଉ ଏଇ ଟାଇମ୍ରେ ଟିକେ ରେଷ୍ଟ ଦିଅ। ଆଉ ଗୋଟେ ବାବା, ତମର ଡିକ୍ସନରେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେମିତିକି ସେଇଟା ଜିନ୍ଦଗି ତମେ ଜ କହୁଛ, ଯେଉଁଟାକି ଜ, ସେଇଟା ଧୀରେ ଧୀରେ ଟିକେ ଆଉ ଟିକେ ମ୍ୟାଚୁରିଟି ଆସିଲେ ତମେ ବୁଝିଯିବ। ଛୋଟବେଳେ ଆମର ବି ସେ ଭୁଲ ଗୁଡ଼ା ହେଉଥିଲା, ବଟ୍ ଏଇଟା ତମେ ଶିଖିଯିବ। ଆଉ ଯେମିତିକି ସୁରଟା ଆଉ ଟିକେ ଫିଲ୍ର ସହିତ ଟିକେ ହସିକିରି କି ଯଦି ବି ତମକୁ ଫିଲ୍ ଯେମିତି ଆଉ ଟିକେ ଫିଲ୍ର କମି ରହୁଛି, ତେଣୁ ଏଇ କାମଟା ତମେ ବାରମ୍ବାର ଶୁଣିଲେ ହିଁ ଆଉ ଟିକେ ଅଧିକା ରିୟାଜ କଲେ ଏଇ କାମ ଗୁଡ଼ା ଆପେ ଗଳାରେ ବସିଯିବ। କିଛି ବଡ଼ ଜିନିଷ, ମୋତେ ବହୁତ କଷ୍ଟ ଜିନିଷ ଏଇଟା ନୁହେଁ, କରିପାରିବ I think.
ଆମେ ଯିବା ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ ଆଡ଼କୁ। Next contestant, well before that ଆଉ ଗୋଟେ କଥା କହିବି।
କ'ଣ?
ଏବେ ପର୍ଯ୍ୟନ୍ତ ପୁରା ପୁଅ ପିଲା, ପୁଅ ପିଲା, ପୁଅ ପିଲା, ଆମ ଝିଅ ପିଲାଙ୍କ ପଲ୍ଲାଟା ପୁରା ଡାଉନ୍ ହେଇଗଲାଣି। କ'ଣ କରିବା?
ଆସିବେ ଯେତେବେଳେ ପୁରା ଧୂଆଁ କରିଦେବେ ପୁରା।
ଧୂଆଁ କରିବେ।
अच्छा एक बात बताओ ना मुझे, हम जब प्रॉब्लम में पड़ते हैं तो क्या बोलते हैं? हे भगवान।
हाँ।
जब मुस्लिम कोई होते हैं वो प्रॉब्लम पड़ते हैं तो क्या बोलते हैं? या अल्लाह।
हे अल्लाह।
हे अल्लाह।
अच्छा।
और जब जीसस बोलते हैं तो क्या होता है? तो ये जितने हैं क्या हुआ? मेल।
ओके, आपको दुर्गा माँ के बारे में पता ही नहीं है।
नहीं, हमको सब पता है, लेकिन प्रॉब्लम में पड़ने से पहले पापा याद आते हैं क्योंकि वो बचाएंगे हर तरह से।
अच्छा, आजकल मम्मी भी बचाती है, आजकल मम्मी भी बचाती है।
ସାର୍, ଆକ୍ଚୁଆଲି ଆମେ ତ ପ୍ରୋବ୍ଲେମରେ ପଡ଼ିଲେ ନାଇଁ, ପ୍ରୋବ୍ଲେମରେ ପଡ଼ିଲେ ଆମେ ତ ମାଲୋ ଡାକୁ।
हाँ, ଝିଅ ପୁଅମାନେ ବି ବେଶୀ ଡାକନ୍ତି, ଓ ମା ଲୋ ବେଶୀ କୁହନ୍ତି।
ମାଲୋ ମରିଗଲି ଲୋ। ସୋ ହଁ, ମୋ ବୋଉଲୋ ତ ଏମିତି ଡାକନ୍ତି।
ହଁ,
अच्छा ऐसा क्या?
ହଁ,
ଏକ୍ଜାକ୍ଟଲି।
कोई बात नहीं, चलो आप लोग को थोड़ा दिया मैंने, दिया मैंने, दिया दिया।
50-50, 50-50, लड़का नहीं तो लड़की नहीं, लड़की नहीं तो लड़का नहीं।
ଇକ୍ୱାଲିଟି। ଆଉ
ଏକ୍ଜାକ୍ଟଲି। ସୋ ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ ଅଛନ୍ତି ଶ୍ରୁତିଷ୍ଣା ସାହୁ, ଯିଏ ଗାଇଥିଲେ ଅଡ଼ିସନ୍ ରାଉଣ୍ଡରେ କୁହୁ କୁହୁ। ଆଜି ସେ କ'ଣ ଗାଇବେ, କେମିତି ପରଫର୍ମ କରିବେ, have a look.
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ଫିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋରା ଚଇତି। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋରା ଚଇତି। ଏବେ ମୋ ଦିନ ରାତି କେମିତି ଯିବ ବିତି, ନଦେବେ ପାଶେ ଯଦି ମୋ ସାଥୀ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରି ମୋ ଦେହେ ତାତି, ହାୟ ରେ, ହାୟ ରେ, ହାୟ ରେ।
ତମକୁ କ'ଣ ଲାଗୁଛି, ତମେ କେମିତି ଗାଇଲ? ସୁର ଗଲା ନା କେତେ ଜାଗାରେ
थोड़ा
ଟିକେ ନୋଟ୍
ଗଲା?
जोर से बोलिए।
ସାର୍, ନୋଟ୍ ସେ ଯେଉଁ ଲାଜଲୋ ମାଳତୀ ପାର୍ଟଟା ନୋଟ୍ ଲାଗିବାରେ ଟାଇମ୍ ଲାଗିଲା, ଆଉ ଲାଷ୍ଟ ଆଡ଼ୁ ବାଜୁଥିଲା।
ताती note, tell note, अंतरा में चोरा नोट, सब गया।
second ଲାଇନ୍ରେ ସେକେଣ୍ଡ।
प्रॉब्लम क्या पता है, आप लोग सिंगर्स का गाना सुन के उनको फॉलो करने की कोशिश फॉलो करिए। उसमें और आप में फ़र्क है आधी उम्र का। मैं जो गाऊंगा आप नहीं गाएंगे कि मैं गाते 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 मैं आधी उम्र में आ गया हूँ, मैं बहुत कुछ सीखा हूँ, मेरा भी सीखना बाकी, लेकिन आपको तो अभी आपकी वॉइस और कोई मेच्योर सिंगर की वॉइस सेम कैसे हो सकती है? इंडस्ट्री शुरू हुई है कहाँ से? पुराने सिंगर से। We are not the beginners, हमने भी वहीं से सीखा है। तो ओरिजिनल वर्जन को सुनिए प्लीज़। मफल्ड गा रही हैं आप, बट 11 साल की उम्र में आप 25 साल जैसी आवाज़ तो नहीं निकाल सकते ना, बात समझिए।
ବଟ୍ ଏଇ ଜାଗାରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି କି 11 ଇୟର୍ସ ତୁମକୁ ନା 11 ବର୍ଷ ବୟସରେ ସେ ଯେଉଁ ଫିଲ୍ ଦେଉଛନ୍ତି, ସେଇ ଜିନିଷଟା ତୁମେ ବହୁତ ଭଲ କ୍ୟାପଚର୍ କରିଛ। ଯିଏ ଲିସନର୍ସ, ଯେଉଁମାନେ କମନର୍ସ, ଯେଉଁ ଅଡ଼ିଏନ୍ସ ଶୁଣିବେ, ଶ୍ରୋତା ବନ୍ଧୁମାନେ, ତାଙ୍କୁ ବହୁତ ଭଲ ଲାଗିବ, କଜ୍ ସେମାନେ ଏତେ ଇଣ୍ଟ୍ରିକେସିଜ୍ ଭିତରକୁ, ଏତେ ଟେକ୍ନିକାଲ୍ ଜିନିଷ ଭିତରକୁ ଯାଆନ୍ତିନି, ତାଙ୍କୁ ଫିଲ୍ଟା ବେଶୀ କନେକ୍ଟ କରେ, ଯେଉଁଟା ତୁମେ ବହୁତ ଭଲ ଗ୍ରାବ୍ କରିଛ, ବହୁତ ଭଲ କରିଛ। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ସେଇ ଜାଗାରେ ବି ଗଲା। ମୋତେ ଲାଗୁନି କି ସେଇଟା ଏତେ ପିଚ୍ରେ ଅଛି, ବଟ୍ ସେଇ ଜାଗାରେ ବି ଆଉଥରେ ଟ୍ରାଏ କରିବ କି ତୁମେ ସେଇ ଜାଗାଟା ଟିକେ ସ୍କେଲ୍ରେ ଦେଇକି। କିଏ ସେ ଭରିଛି ମୋ ଦେହେ ତାତି, ଏଟା ବହୁତ ତଳେ ଅଛି, କାହିଁ ତୁମର ପ୍ରୋବ୍ଲେମ୍ ହେଲା ସେଇଠି?
ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ।
ସେତେବେଳେ ତୁମେ ଡରିକିରି, ମାନେ ବେଶୀ କନଫ୍ୟୁଜ୍ ହେଇକିରି ବୋଧେ ତୁମେ।
ये तो गाना क्लियर करिए आप, क्या नोट से पहले बैठ के क्लियर करिए, है ना। अच्छा गाया आपने, let's see.
Thank you sir.
ପରବର୍ତ୍ତୀ ଏପିସୋଡରେ ଦେଖନ୍ତୁ ଆହୁରି କୁନି କୁନି ପ୍ରତିଯୋଗୀମାନଙ୍କୁ କେବଳ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ।
ନୂଆ ସିନେମା,
ନୂଆ କମେଡି,
ନୂଆ ଯାତ୍ରା,
ନୂଆ ମ୍ୟୁଜିକ୍ ଭିଡିଓ,
ନୂଆ ଫିଲ୍ମ ଗୀତ,
ସବୁ ନୂଆ ଗୋଟେ ଚ୍ୟାନେଲରେ।
ଆଜି ହିଁ ଦେଖନ୍ତୁ ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ ସିଦ୍ଧାର୍ଥ ଟିଭି।